Hello, hi all of you, welcome to my YouTube channel JH Pradhan Education. ଆଜି ଆମେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଧୂଳି ପଦ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆବୃତ୍ତି କରିବା ଏବଂ ଏହି ପଦ୍ୟର କବି ପରିଚୟ ଜାଣିବା ଏବଂ ତା'ର ଆଲୋଚନା ମଧ୍ୟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ହେଇ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା କଡ଼ରେ ଥିବା ଘଣ୍ଟି ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଚ୍ୟାନେଲରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଧୂଳି ଏହି ପଦ୍ୟକୁ ଯିବା ପୂର୍ବରୁ ଆମେ ପ୍ରଥମେ କବିଙ୍କ ବିଷୟରେ ଜାଣିବା। ଧୂଳି କବିତାର କବି ବିଦ୍ୟୁତ୍ ପ୍ରଭା ଦେବୀ। କବି ବିଦ୍ୟୁତ୍ ପ୍ରଭା ଦେବୀ 1926 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1977 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଆଧୁନିକ ଯୁଗର ଜଣେ ବିଶିଷ୍ଟ ନାରୀ କବି। ସେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଜଣେ ଗୃହିଣୀ ହେଲେ ମଧ୍ୟ ସେ ଯେଉଁ କାବ୍ୟ କବିତା ରଚନା କରି ଓଡ଼ିଆ ବାଣୀ ଭଣ୍ଡାରକୁ ପରିପୃଷ୍ଟ କରିଛନ୍ତି, ତାହା ଅନ୍ୟତ୍ର ବିରଳ। ତାଙ୍କ ରଚିତ ଉତ୍କଳ ସାରସ୍ୱତ ପ୍ରତିଭା, ସ୍ୱପ୍ନଦୀପ, ମରୀଚିକା, ଝରାଶିଉଳି, ଯାହାକୁ ଯିଏ, ବନ୍ଦନିକା ପ୍ରଭୃତି କବିତା ଗ୍ରନ୍ଥ ଓଡ଼ିଆ କାବ୍ୟ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ। ଏହି ଧୂଳି କବିତାଟି କବିଙ୍କ ମରୀଚିକା କବିତା ସଂକଳନରୁ ସଂଗୃହୀତ। ଧୂଳି କବିତାର ଆଦର୍ଶ। ଧୂଳି ଅତି ନଗଣ୍ୟ ପଦାର୍ଥ ହେଲେ ମଧ୍ୟ ସୃଷ୍ଟିର ଆରମ୍ଭରୁ ତାହା ରହିଛି। ସୃଷ୍ଟିର ସମସ୍ତ ପରିବର୍ତ୍ତନକୁ ସେ ନିଜ ଆଖିରେ ଦେଖିଛି। ଏ ସୃଷ୍ଟିର ଜୀବଜଗତ ଶେଷରେ ତାରି ଦେହରେ ହିଁ ମିଶିଯାଇଥାଏ। ତଥାପି ମନରେ ଅହଙ୍କାର ନ ରଖି ସେ ସବୁ ଦୁଃଖକୁ ସହ୍ୟ କରିନିଏ। ଏବେ ଚାଲନ୍ତୁ କବିତାଟିକୁ ଆବୃତ୍ତି କରିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ, କା ସାଥେ ଅଭିମାନ। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ, ମିଶଇ ମୋର ବୁକେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ବିଶ୍ୱେ ଅତି ସାନ। ଏବେ ଚାଲନ୍ତୁ ଏହି ପଦ୍ୟଟିକୁ ଆଲୋଚନା କରିବା। ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ, ଜୀବନେ ମୋର ନାହିଁ ତ କେବେ କା ସାଥେ ଅଭିମାନ। ମୁଁ ହେଉଛି ଧୂଳି। ଆକାଶ ତଳେ, ଏହି ବିରାଟ ଆକାଶ ତଳେ ମୁଁ ହେଉଛି ବିଶ୍ୱରେ ସବୁଠାରୁ କ୍ଷୁଦ୍ର। ଜୀବନରେ ମୋର କେବେ ବି କାହା ସହିତ ଅଭିମାନ ନାହିଁ। ଅଭିମାନ ମାନେ ଅହଙ୍କାର। ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ। ଜନ୍ତୁ ଜୀବ ମାନେ ଜୀବଜନ୍ତୁ, ପୀଡ଼ଇ ମାନେ କଷ୍ଟ ଦିଏ, ସବୁରି ମାନେ ସମସ୍ତଙ୍କର, ନୀତି ମାନେ ସବୁଦିନେ, ନିର୍ବିକାରେ ମାନେ ବିକାର ଶୂନ୍ୟ ଭାବରେ, ଧରା ପଥେ ମାନେ ପୃଥିବୀର ରାସ୍ତାରେ। ପ୍ରତିଦିନ କେତେ ଜୀବଜନ୍ତୁ ସେମାନଙ୍କର ପାଦରେ ଦଳି ଚକଟି ମୋତେ କଷ୍ଟ ଦେଉଛନ୍ତି, ହେଲେ ମୋ ମନରେ ଟିକେ ବି ଦୁଃଖ ନାହିଁ। ମୁଁ ବିକାର ଶୂନ୍ୟ ହୋଇ, ମୋର କୌଣସି ଆକାର ନାହିଁ। ମୁଁ ନିର୍ବିକାର ଭାବରେ ଏହି ଧରାପଥରେ ଏହି ପୃଥିବୀର ରାସ୍ତାରେ ପଡ଼ି ରହିଛି। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱ ଜୀବ ମିଶଇ ମୋର ବୁକେ। ବୁକେ ମାନେ ଛାତିରେ। ଏ ଜଗତର ସୁଖ ଦୁଃଖରେ ମୋର କୌଣସି ସମ୍ପର୍କ ନାହିଁ। ହେଲେ ମୁଁ ଏତିକି ଜାଣିଛି, ଏ ବିଶ୍ୱର ଜୀବଗଣ ତାଙ୍କ ଦେହତ୍ୟାଗ କଲା ପରେ, ମୃତ୍ୟୁବରଣ କଲା ପରେ ଶେଷରେ ତାଙ୍କରି ଦେହ ମୋରି ବକ୍ଷରେ ବିଲୀନ ହେଇଯିବ, ମୋ ଛାତିରେ ଆସି ମିଶିଯିବେ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ନିଃସ୍ୱ ମାନେ ଦରିଦ୍ର, ଭରସାହୀନ ମାନେ ସାହା ଭରସା ଶୂନ୍ୟ, ଚିର ମାନେ ସର୍ବଦା, ଦକ୍ଷ ମାନେ ଯୋଗ୍ୟ, ଶିର ମାନେ ମଥା। ମୁଁ ବାକ୍ୟହୀନ, ମୋ ମୁହଁରୁ କଥା ବାହାରୁ ନାହିଁ। ମୁଁ ନିଃସ୍ୱ, ମୁଁ ଅତି ଦରିଦ୍ର, ମୋର କେହି ବି ସାହା ଭରସା ନାହାନ୍ତି। ତଥାପି ସବୁ ପ୍ରକାରର ଚାପ ସହି ନେବାରେ ମୋର ମଥା ବେଶ୍ ଦକ୍ଷ ଅଟେ। ସୃଷ୍ଟି ଦିନୁ ଦେଖୁଛି ବସି ସକଳ ଅଭିଯାନ, ଆକାଶ ତଳେ ଧୂଳିକଣା ମୁଁ ବିଶ୍ୱେ ଅତି ସାନ। ଅଭିଯାନ ମାନେ ଯାତାୟାତ। ମୁଁ ସୃଷ୍ଟିର ଆରମ୍ଭ କାଳରୁ ସବୁକିଛି ଅଭିଯାନ ବସି ଦେଖୁଛି। ସମସ୍ତ ଜୀବଜନ୍ତୁ ମୋରି ବାଟ ଦେଇ ଯାତାୟାତ କରୁଛନ୍ତି। ଆକାଶ ତଳେ ଥିବା ମୁଁ ଧୂଳିକଣା ଏ ପୃଥିବୀରେ ଖୁବ୍ ସାନ ହେଲେ ମଧ୍ୟ ମୋର ଆଦର୍ଶ ଅତ୍ୟନ୍ତ ମହାନ। କବି ବିଦ୍ୟୁତ୍ପ୍ରଭା ଦେବୀ ଧୂଳିକଣାର ଆତ୍ମକାହାଣୀ ଏହିଭଳି ଭାବରେ ବର୍ଣ୍ଣନା କରିଛନ୍ତି। ସେ ଧୂଳି ପରି କ୍ଷୁଦ୍ର ପଦାର୍ଥକୁ ଅତି ମହାନ ଭାବରେ ପରିଗଣିତ କରିଛନ୍ତି। ବାସ୍ତବରେ କବିଙ୍କ ବର୍ଣ୍ଣନାର ତୁଳନା ନାହିଁ। ଧୂଳି ପଦ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଛେ। ଯଦି ଆପଣମାନଙ୍କର କିଛି ଅସୁବିଧା ରହିଯାଇଥାଏ, ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ମୁଁ ଆପଣମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜିର କାଳାଂଶଟିକୁ ଏଇଠି ସମାପ୍ତ କରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।